ପୋଲ ତଳୁ ମହିଳାଙ୍କ ମୃତଦେହ ଜବତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ରାମଗିରି ଫାଣ୍ଡି ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ମନ୍ଦିର ଯିବା ରାସ୍ତା ଡକରିଘାଟି ଓ ସୁକୁନାଳ ମଝିରେ ଥିବା ଏକ ପୋଲ ତଳେ ଏଭଳି ଘଟଣା ଘଟିଛି। ଜଣେ ବିବାହିତ ମହିଳା, ଯାହାଙ୍କ ଘର ମାଲକାନଗିରି ଜିଲ୍ଲାରେ। କିଏ କ'ଣ ପାଇଁ ହତ୍ୟା କଲା ତାହାର ତଦନ୍ତ ପୋଲିସ କରୁଥିବା ବେଳେ ଶୁଣିବାକୁ ମିଳିଛି ଯେ କାଳେ ମହିଳା ଜଣଙ୍କୁ ସେହି ସ୍ଥାନରେ କିଛି ଅନୈତିକ କାର୍ଯ୍ୟ କିମ୍ବା କିଛି ଦୁଇ ନମ୍ବର ବେପାରରେ ବାଧା ହେବାରୁ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ୁଛି। ପରେ କେହି ଦୁର୍ବୃତ୍ତ ହତ୍ୟା କରି ଘଟଣାସ୍ଥଳରେ ଛାଡ଼ି ଫେରାର ହୋଇଯାଇଛି। ତେବେ ବୁଧବାର ସନ୍ଧ୍ୟା 6ଟା ସମୟରେ ଘଟଣା ଲୋକଲୋଚନକୁ ଆସିଥିବା ବେଳେ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ କୁମାର ଶତପଥୀ ଓ ରାମଗିରି ଫାଣ୍ଡି ଅଧିକାରୀ ବଳରାମ ହିକ୍କା ଘଟଣାସ୍ଥଳକୁ ଯାଇଥିଲେ। ରାତ୍ରି ସମୟ ଥିବାରୁ ମହିଳାଙ୍କ ପରିଚୟ ମିଳିପାରି ନଥିଲା। ସକାଳେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର, ଜୟପୁର ଏସ୍ଡିପିଓ ଓ ବୈପାରିଗୁଡ଼ା ଆଇଆଇସି, ରାମଗିରି ଫାଣ୍ଡି ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ ମହିଳାଙ୍କ ଘର ମାଲକାନଗିରି ଜିଲ୍ଲା ନିବାସୀ ଭାସ୍କର ରାଓଙ୍କ ସ୍ତ୍ରୀ ଭାଗ୍ୟ ବିଷୋୟୀ ବୋଲି ଜଣାପଡ଼ିଛି। ତାଙ୍କଠାରୁ ତଦନ୍ତକାରୀ ଟିମ୍ ରାମ, ଲକ୍ଷ୍ମଣ ଓ ସୀତା ଥିବା ତମ୍ବା ପଇସା ଜବତ କରିଥିବାର ଜଣାପଡ଼ିଛି। ତେବେ ମାଲକାନଗିରି ଜିଲ୍ଲାରୁ ତାଙ୍କୁ କିଏ କ'ଣ ପାଇଁ ଏହି ସ୍ଥାନକୁ ଡକାଇ ହତ୍ୟା କଲା ତାହା ଏବେ ପର୍ଯ୍ୟନ୍ତ ସନ୍ଦେହ ରହିଥିବା ବେଳେ ତଦନ୍ତ ସରିଲା ପରେ ହିଁ କିଛି କହିଦେବ ବୋଲି ପ୍ରକାଶ କରିଛି ପୋଲିସ। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାର୍, ଯେଉଁ ଘଟଣା
ନାଇଁ, 24 ଘଣ୍ଟା ପୂର୍ବରୁ ହେଇଛି ଏଇ ଯେଉଁ ଏଇ ଘଟଣାଟା ହେଇଛି। ଇଏ ନାଁ ହେଲା ଭାଗ୍ୟ ବିଷୋୟୀ। ଇଏ ବାହା ହେଇଥିଲା ମାଲକାନଗିରିରେ ଭାସ୍କର ରାଓକୁ। ହେଲେ ୟାର ଦୁଇ ଝିଅ ଅଛନ୍ତି ଏବଂ ଝିଅ ମଧ୍ୟ ବାହା ହେଇକି ତାଙ୍କର ମଧ୍ୟ ପିଲା ଛୁଆ ହେଇଗଲେଣି। ଏଠି ଆମର ସେ ଜଣଙ୍କ ସହିତ ଯାହା ଆମେ ବୁଝୁଥିଲୁ, ଏଠି ଆମର ବୈପାରିଗୁଡ଼ା ଜଣଙ୍କ ସହିତ ସେ ତା'ର ଲଭ୍ ଇନ୍ ଲିଭ୍ ଇନ୍ ରିଲେସନସିପ୍ରେ ଥିଲା ଏବଂ ତାଙ୍କ ଭିତରେ କ'ଣ ଝଗଡ଼ା ହେଲା, ସେଇ ଝଗଡ଼ାରୁ ସନ୍ଦେହ କରିକି ହତ୍ୟାକାଣ୍ଡ ଏମିତି ହେଇଛି। ଆଉ
କିଏ ହତ୍ୟା କରିଛି?
ହତ୍ୟା ତ ବର୍ତ୍ତମାନ କିଏ କରିଛି, ବର୍ତ୍ତମାନ ଆମେ ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ହେଲା ପରେ ଜଣାପଡ଼ିବ କିଏ ହତ୍ୟା କରିଛି।
କେଉଁ କାରଣ ହତ୍ୟା?
ଏଇଟା ସେ ପ୍ରେମଜନିତ ହତ୍ୟାକାଣ୍ଡ କି ଆମେ ତ ବହୁତ ଆଙ୍ଗେଲରୁ ଆମେ ସେଗୁଡ଼ାକୁ ଦେଖୁଛୁ। ବର୍ତ୍ତମାନ ଫାଇନାନ୍ସିଆଲ ହେଇପାରେ କି ପ୍ରେମଜନିତ ହେଇପାରେ। ବର୍ତ୍ତମାନ କେଉଁ ସିଦ୍ଧାନ୍ତ ଆମେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନୁ।
ସାର୍, ତାଙ୍କ ଡେଡ୍ ବଡ଼ିର ଗୋଟେ ତାଙ୍କ ଦେହରେ ଗୋଟେ ହନୁମାନ ପଇସା ବାହାରିଲା, ସେ ଉପରେ କ'ଣ?
ନାଇଁ, ସିଏ ପଇସା ତ ହନୁମାନ ଖାଲି ମୂର୍ତ୍ତି ଇଏ ଅଛି, ହନୁମାନ ରାମ ଲକ୍ଷ୍ମଣ ସୀତା ଅଛନ୍ତି, ହନୁମାନଙ୍କ ଚିତ୍ର କିଛି ନାହିଁ। ସେଇଟା ଗୋଟେ ତା ଭିତରେ ଥିଲା ସେଠି। ସେଇଟା ମଧ୍ୟ ତଦନ୍ତ କରୁଛୁ, ଦେଖୁଛୁ କେଉଁ ଆଙ୍ଗେଲ ହେଇଥିବ। ଆଉ ଆମର ତ ହଠାତ୍ ଆମେ ତ କହିପାରିବୁନି, ସବୁ ଆଙ୍ଗେଲ ଆମେ ଇନଭେଷ୍ଟିଗେସନ୍ କରିବୁ। ଇନଭେଷ୍ଟିଗେସନ୍ ପରେ ଯାହା ବାହାରିବ ଆପଣମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ରେଜଲ୍ଟ ଜଣେଇବୁ।